ଆଜିର ଭିଡ଼ିଓଟି +3 third semester core 7 unit 2 ର ପିଲାମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆଜିର ଭିଡ଼ିଓରେ ଆମେ କୃଦନ୍ତ ଯେଉଁ ଅଛି ତୁମମାନଙ୍କର, ଦେଖ, ତୁମମାନଙ୍କର ଗ୍ରାମାର ପାର୍ଟ କହିଲେ କିଛି ପିଲା ଡରିଯାଆନ୍ତି, ହେଲା। ଏଇ ଗ୍ରାମାର ବିଷୟଟି ଅଛି ତ ଏଇ ବ୍ୟାକରଣରେ କିଛି ପିଲାଙ୍କର ଜିରୋ ନଲେଜ ଥାଏ, କିଛି ପିଲାଙ୍କର ଅଳ୍ପ ନଲେଜ ଥାଏ ଏବଂ କିଛି ପିଲାଙ୍କର ଅଧିକ ନଲେଜ ଥାଏ, ହେଲା। ତ ଆଜିର ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ସବୁ ପିଲାମାନଙ୍କ ପାଇଁ କହୁଛି, ହେଲା। ଆଜି ପିଲା ମାନେ ଯେଉଁ ପିଲାମାନଙ୍କ ଜିରୋ ନଲେଜ ଅଛି, ସେଇମାନେ ମଧ୍ୟ ଆଜିର ଭିଡ଼ିଓଟି ଦେଖିଲା ପରେ ସେମାନେ ସବୁ ବୁଝିପାରିବେ, ତାଙ୍କର ମନରେ କିଛି ବି ଅସୁବିଧା ହେବ ନାହିଁ। ମୁଁ ବାସ୍ କହୁଛି ଯେ ତୁମେ ଗ୍ରାମାର ପାଠ କଲେ ଡର ନାହିଁ। ଯଦି ତୁମକୁ ଗ୍ରାମାର ପାଠ କଲେ ଡର ଲାଗୁଛି, ତ ମୋ ଭିଡ଼ିଓଟାକୁ ତାଙ୍କ ପାଖକୁ ସେୟାର କରିଦିଅ, ତାଙ୍କର ସେଇ ଡରଟା ଛାଡ଼ିଯିବ। ତ ଦେଖ ପିଲାମାନେ, ତୁମ କଲେଜରେ କେମିତି ପଢ଼ା ହେଉଛି କି ନ ହେଉଛି, ତ ସେଗୁଡ଼ା ସବୁ ମୁଁ କିଛି ଜାଣିନି ଯେ ମୁଁ ଚାହେଁ ଯେ ମୋ ଭିଡ଼ିଓ ଯେତିକି ବି ପିଲା ଦେଖୁଛନ୍ତି, ତ ଆମର ଗୋଟେ ଫ୍ୟାମିଲି ହେଲା, ତ ସମସ୍ତେ ଯେମିତି ବୁଝିପାରିବେ, ତ ମୁଁ ସମସ୍ତଙ୍କ ପାଇଁ ତୁମମାନଙ୍କୁ ବୁଝାଏ। ତ ପିଲାମାନେ, ତୁମମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛ, ତ ତୁମମାନେ କମେଣ୍ଟ ମାଧ୍ୟମରେ ମୋତେ କୁହ, ହେଲା, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛ। ମୁଁ ତାହା ଦ୍ୱାରା ଜାଣିବି ଯେ ମୋ ଭିଡ଼ିଓ କେତେ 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 ଦୂରିଆ ପର୍ଯ୍ୟନ୍ତ ଯାଉଛି। ପିଲା କ'ଣ କରୁଛନ୍ତି ନା, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍, ଲାଇକ୍ ନ କରି ପଳାଉଛନ୍ତି। ତ ସେମିତି ହେଲେ ମୋତେ କିଛି ମୋଟିଭ୍ ମିଳିବ ନାହିଁ। ତୁମେ ଯଦି ମୋତେ ମାନେ ଦେଖ, ତୁମେ ବି ଯେଉଁଠି ଟ୍ୟୁସନ୍ ପଢ଼ୁଛ, ତ ନିହାତି ସେଠି ଦକ୍ଷିଣା ଆକାରରେ କିଛି ଦେଉଥିବ। ସେମିତି ତୁମମାନଙ୍କର ଗୋଟିଏ ଲାଇକ୍ ମୋତେ ଦକ୍ଷିଣା ଆକାରରେ କ'ଣ ତ ମୋତେ ଗୋଟେ ନିଜ ମନରୁ ଗୋଟେ ମୋଟିଭେସନ୍ ମିଳେ, ମନରୁ ଗୋଟେ ମୋଟିଭେସନ୍ ମିଳେ ଭିଡ଼ିଓ କରିବା ପାଇଁ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଏହି କୃଦନ୍ତଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ନା, କ'ଣ ଜାଣିବା ନା, କୃଦନ୍ତ ଯେଉଁ ଇଏ ବାକ୍ୟଟି ରହିଲା, ସେଟା କେଉଁଠୁ ଆସୁଛି ନା, କୃତ ଯୁକ୍ତ ଅନ୍ତ ମିଶିଗଲେ କ'ଣ ହେଉଛି? କୃଦନ୍ତ ବୋଲି ଆମେ କୃଦନ୍ତ ବୋଲି କହିଥାଉ। ତ ପ୍ରଥମେ ଆମକୁ ଆଲୋଚନା କରିବାକୁ ପଡ଼ିବ ଯେ କୃଦନ୍ତ କ'ଣ। ଧାତୁରୁ ଶବ୍ଦ ଗଠନ ନିର୍ମିତ ତ, ତି, ଅନ୍, ତବ୍ୟ, ଅନୀୟ, ଓ, ଅକ, ଆ ଏବଂ ୟ ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇଥାଏ, ସେସବୁକୁ କୃତ ପ୍ରତ୍ୟୟ କୁହାଯାଏ। ବୁଝିଗଲା? କୃତ ପ୍ରତ୍ୟୟ କାହାକୁ କୁହାଯାଏ ନା, ଆମେ ଯେତେବେଳେ ମାନେ ତୁମେ ଜାଣିଛ, ଧାତୁରୁ ଶବ୍ଦ ଗଠନ ନିର୍ମିତ ତ, ତି, ଅନ୍, ତବ୍ୟ, ଅନୀୟ, ମାନେ ଏଇଗୁଡ଼ିକ ଯେତେବେଳେ ବ୍ୟବହାର କରାଯାଇଥିବ, ତାହାକୁ କ'ଣ କୁହାଯାଏ? ତାହାକୁ ପ୍ରତ୍ୟୟ କୁହାଯାଏ। ଯେଉଁ ଯେଉଁ ବାକ୍ୟରେ ଏହି ପ୍ରତ୍ୟୟ ଗୁଡ଼ିକୁ ବ୍ୟବହାର କରାଯାଇଥିବ, ତ ତାହାକୁ ଆମେ କୃଦନ୍ତ ପ୍ରତ୍ୟୟ ବା କୃଦନ୍ତ ନାହିଁ, ତାହାକୁ ଆମେ କୃତ ପ୍ରତ୍ୟୟ କହିଥାଉ। ଯେଉଁ ତୁମର କୃତ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ କୁହାଯାଏ। ପୁନଶ୍ଚ କୃଦନ୍ତ ନିମିତ୍ତ ଶବ୍ଦ ଗଠନ କରିବା ନିମିତ୍ତ ଧାତୁ ପରେ ଅ, ଆ, ୟେ, ଅନ୍, ତ, ତି ଓ ଅନ୍ୟ ପ୍ରଭୃତି ଏହି ପ୍ରତ୍ୟୟ ନିଷ୍ପନ୍ନ ପଦ କୃଦନ୍ତି ବୋଲି କୁହାଯାଇଥାଏ। ଯେଉଁ ତୁମର ଓଡ଼ିଆ ଭାଷାରେ ବ୍ୟବହୃତ କୃତ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ଅର୍ଦ୍ଧ ତତ୍ସମ। ତାହେଲେ ତତ୍ସମଟା କ'ଣ ନା ସଂସ୍କୃତର ଅବିକର ଗୃହୀତ, ଆଉ ତୁମର ଅର୍ଦ୍ଧ ତତ୍ସମଟା ଉଦ୍ଭବ ଓ ଦେଶଜ। ତ ଦେଖ, ଆମେ ଏବେ ଜାଣିବା ତତ୍ସମ କ'ଣ। ତା କୃଯୁକ୍ତ ତ କୃତ, ପଠଯୁକ୍ତ ଅ ପାଠ, କୃଯୁକ୍ତ ମ କର୍ମ, ଏଗୁଡ଼ାକ କ'ଣ ତୁମର ତତ୍ସମ। ଆଉ ଅର୍ଦ୍ଧ ତତ୍ସମ କ'ଣ? ତର ଯୁକ୍ତ କା ତରକା, କାଟ ଯୁକ୍ତ ଅ କାଟ, କାଡ଼ ଯୁକ୍ତ ଅ କାଳ। ଏବେ ଦେଖିବେ ଯେ କେତେ କ୍ଷେତ୍ରରେ ଧାତୁର ପ୍ରତ୍ୟୟ ନିର୍ମିତ, ଅନେକ କ୍ଷେତ୍ରରେ ଧାତୁର ମଧ୍ୟ ପରିବର୍ତ୍ତନ ଘଟେ। ଏହି ଯେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ତା ହେଉଛି ଗୋଟେ ହେଉଛି ଗୁଣ, ବୃଦ୍ଧି, ଲୋମ, ଆଗମ ଆଉ ଆଦେଶ। ପ୍ରଥମ ତ ଆମେ ଜାଣିବା ଗୁଣ କ'ଣ ନା, ସେଇ ଦୀର୍ଘେଇ ସ୍ଥାନରେ ଏ, ହ୍ରସ୍ୱ ଦୀର୍ଘ ସ୍ଥାନରେ ଓ ହେବା ଫଳରେ ଏହାକୁ ଗୁଣ କୁହାଯାଏ। ଉଦାହରଣ ଦେଇଛି, ଜି ଯୁକ୍ତ ଅ ଜୟ, ବିଦ୍ ଯୁକ୍ତ ଅ ବେଦ, ଭୂ ଯୁକ୍ତ ଅନ୍ ଭବନ। ସେମିତି ବୃଦ୍ଧିର ଅଛି ଓ ଯୁକ୍ତ। ସେମିତି ବୃଦ୍ଧିରେ କ'ଣ ହୁଏ ନା, ଓ ସ୍ଥାନରେ ଆ ହୁଏ, ରୁ ସ୍ଥାନରେ ଆର୍ ହୁଏ। ତ ଦେଖ ପିଲାମାନେ, ପ୍ରାୟତଃ କିଛି ପିଲା ବୁଝିପାରୁନଥିବେ, ହେଲା। ଦେଖ, ଏଗୁଡ଼ା ତୁମମାନଙ୍କର ବାକ୍ୟଟି ପରିବର୍ତ୍ତନ ହୋଇଥାଏ। ଦେଖ, ତୁମମାନଙ୍କର ବି ଯୁକ୍ତ ଅ ହେଲା, ତୁମମାନଙ୍କ ସାଧାରଣତଃ ମନରେ କ'ଣ ଆସୁଛି? ବି ଯୁକ୍ତ ଅ ବିଦ, ସେମିତି ଆସୁଛି। ଜି ଯୁକ୍ତ ଅ ଜି ଜିଅ, ଜିଅ ଆସୁଛି। କିନ୍ତୁ ବାକ୍ୟଟି କେମିତି କେମିତି ଭାବରେ ପରିବର୍ତ୍ତନ ହେଉଛି, ସେଇଟା ତୁମେ ଦେଖ। ଜି ଯୁକ୍ତ ଅ ଯେ ଜିରୁ ଜି ଯୁକ୍ତ ଅ ଜୟ କେମିତି ହେଲା, ବି ଯୁକ୍ତ ଅ ବେଦ କେମିତି ହେଲା, ସେଠି ଏକାର କେମିତି ଆସିଲା? ତ ସେଇଟା ହିଁ ତୁମମାନଙ୍କର ପରିବର୍ତ୍ତନ ହେଲା। ବାକ୍ୟଟି କେମିତି ଭାବରେ ପରିବର୍ତ୍ତନ ହେଉଛି, ସେଇଟା ହିଁ ଏଠାରେ କୁହାଯାଇଛି। ବୃଦ୍ଧିରେ କ'ଣ ଅଛି? ଓ ସ୍ଥାନରେ ଆ ହୁଏ, ରୁ ସ୍ଥାନରେ ଆର୍ ହୁଏ। ଉଦାହରଣ ଦେଇଛି। ଏବେ ଆମେ ଜାଣିବା ଲୋପ କ'ଣ ନା, ପ୍ରତ୍ୟୟଯୁକ୍ତ ହେବା ପରେ ଧାତୁ ବ୍ୟତୀତ କୌଣସି ବର୍ଣ୍ଣର ଅନ୍ୟ ଦୋଷକୁ ଲୋପ କରାଯାଏ, ହେଲା। ଦେଖ, ଯେଉଁ ମାନେ ଯେତେବେଳେ ଦେଖ, ଏ ଉଦାହରଣଟା ଦେଖିଲେ ବୁଝିପାରିବ। ହନ୍ ଯୁକ୍ତ ତ କ'ଣ ହେଉଛି?
ହଯୁକ୍ତ ତ ସାଧାରଣ ଭାବରେ କ'ଣ ଆମେ ଜାଣିବା? ହନତ, କିନ୍ତୁ ତାହା କ'ଣ ହେବ ଏଠାରେ? ହତ ହେଲା। ନଟା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଯାଉଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ମଯୁକ୍ତ ତ କ'ଣ? ମତ। ସେମିତି ଏଠାରେ ବି ଦେଖ, ଏଠାରେ ତୁମମାନଙ୍କର ଦନ୍ତ୍ୟନଟି ହ୍ରାସ ପାଇଛି, ଖାଲି ମ ତ। ସେମିତି ଏଟା ତୁମମାନଙ୍କର ଯେଉଁ ଲୋପ ମାନେ ଯେଉଁଟାରେ ହ୍ରାସ ପାଇବ, ତାହାକୁ ହିଁ ଲୋପ କୁହାଯାଏ। ଏତେ କଷ୍ଟ ନାହିଁ। ତ ଏବେ ଆମେ ଜାଣିବା ନା ଆଗମ କ'ଣ। ଦେଖ, ତୁମମାନେ ସାଧାରଣତଃ ଲୋପରେ କ'ଣ ଜାଣିଲ? କିଛି ବାକ୍ୟଟି ଗୋଟେ ହ୍ରାସ ପାଇଗଲା। ସେମିତି ଆଗମରେ କ'ଣ ହବ ନା ଗୋଟେ ନୂଆ ବାକ୍ୟର ଆବିର୍ଭାବ ହବ ତ ବାକ୍ୟର। ଯେମିତି କୃଯୁକ୍ତ ୟ କୃତ୍ୟ, ଭୃଯୁକ୍ତ ୟ ଭୃତ୍ୟ। ତ ଏଠାରେ ତ ବର୍ଣ୍ଣର ଆଗମ ହୋଇଛି ହେଲା। ଏଠାରେ କ'ଣ ଆମର ଦନ୍ତ୍ୟର ବର୍ଣ୍ଣର ହ୍ରାସ ପାଉଥିଲା, କିନ୍ତୁ ଏଠାରେ ତ ବର୍ଣ୍ଣର ଆବିର୍ଭାବ ହେଉଛି ବା ଜନ୍ମ ନେଉଛି, ତାହାକୁ ଆମେ ଆଗମ କହିଥାଉ। ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ନା ଆଦେଶ କ'ଣ। ଏକକୁ ଉଠାଇ ସେଇ ସ୍ଥାନରେ ଅନ୍ୟ ସ୍ଥାନକୁ ସ୍ଥାପନ କରିବାକୁ ଆଦେଶ କୁହାଯାଏ ହେଲା। ମାନେ ଯେତେବେଳେ ଆମେ ଏକକୁ ଉଠେଇକିନା ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁ ଆମେ ସ୍ଥାପନ କରୁଛେ ବା ସ୍ଥାନାନ୍ତରିତ କରୁଛେ, ତାହାକୁ କ'ଣ କୁହାଯାଏ? ଆଦେଶ କୁହାଯାଏ। ତାହେଲେ ଆମେ ଅର୍ଥାତ୍ କ'ଣ ଜାଣିବା ନା ଏଠି ଆସିଲା, ଅର୍ଥାତ୍ ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଏଇ ନୂଆ ବ୍ୟୁତ୍ପନ୍ନ ଶବ୍ଦ ଗଠନ ହେଲା ବେଳେ ଅନେକ ସମୟରେ ଗୋଟିଏ ଅକ୍ଷର ପରିବର୍ତ୍ତରେ ନୂତନ ଅକ୍ଷର ସ୍ଥାପନ ହୋଇଥାଏ, ଏହାକୁ ଆଦେଶ କୁହାଯାଏ। ତ ବୁଝିହେଲା ଆଦେଶ କାହାକୁ କୁହାଯାଏ? ବେଳେବେଳେ କ'ଣ ହୁଏ, ମୂଳ ଧାତୁ କିମ୍ବା ପ୍ରତ୍ୟୟରେ ପରିବର୍ତ୍ତନ ଘଟିଥାଏ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଉଭୟ ଧାତୁ ଓ ପ୍ରତ୍ୟୟରେ ପରିବର୍ତ୍ତନ ହୋଇ ଆଦେଶ ହୋଇଥାଏ। ସବୁ ସର୍ବଦା ଗୋଟେ ବାକ୍ୟଟି ପରିବର୍ତ୍ତନ ହୋଇଥାଏ। ଏଠାରେ ଆମେ ଜାଣିବା ନା ଗୋଟେ ଧାତୁରେ ହେଲା ତ୍ୟଯୁକ୍ତ ଅ ତ୍ୟାଗ, ଏଠାରେ ତୋ ସ୍ଥାନରେ ଗ ହେଉଛି। ଦେଖ କେମିତି ସ୍ଥାନ ପରିବର୍ତ୍ତନ ହେଉଛି, ତୋ ଜାଗାରେ ଗ ବସିଲା। ପ୍ରତ୍ୟୟରେ ଆଦେଶ ଲି ଯୁକ୍ତ ତ ଲୀନ। ସେମିତି ଏଠାରେ କ'ଣ ତୋ ସ୍ଥାନରେ ନ ହୋଇଛି। ଉଭୟ ଧାତୁ ଓ ପ୍ରତ୍ୟୟରେ ଆଦେଶ ଭିଦ ଯୁକ୍ତ ତ ଭିନ୍ନ, ଏଠାରେ ଦ ଓ ତୋ ସ୍ଥାନରେ ଦନ୍ତ୍ୟନ ହୋଇଛି। ଏବେ ଆମେ ଗୋଟେ ଏକ୍ଜାମ୍ପଲଟି ଦେଖିବା ନା ଓ ପ୍ରତ୍ୟୟ ଲଗାଇ କିଛି ଏକ୍ଜାମ୍ପଲ ଲେଖାଯାଇଛି ନା ପଟ ଯୁକ୍ତ ଅ ପାଠ, ସୃପ ଯୁକ୍ତ ଅ କ'ଣ ହେଲା? ସର୍ପ, ଖେଳ ଯୁକ୍ତ ଅ ଖେଳ। ସେମିତି ଅକ ପ୍ରତ୍ୟୟ ଲଗାଇ ଅଛି ଯେ କୃଯୁକ୍ତ ଅକ କାରକ, ପତ ଯୁକ୍ତ ଅକ କ'ଣ ହେଉଛି ନା ପାଚକ। ଏବେ ଆମେ ଦେଖିବା ନା ଅନ୍ ବା ଅଣ ପ୍ରତ୍ୟୟ ଲଗାଇ କିଛି ଶବ୍ଦ ଗୁଡ଼ିକ ଲେଖା ହେଇଛି। ମାର ଯୁକ୍ତ ଅନ କ'ଣ ହେଲା? ମାରଣ। ହର ଯୁକ୍ତ ଅନ ହରଣ, ମର ଯୁକ୍ତ ଅନ ମରଣ। ତ ଆଶା ପ୍ରତ୍ୟୟ ଲଗାଇ ସେମିତି ଲେଖାଯାଇଛି ବା ଯୁକ୍ତ ଅଣା କ'ଣ ହେଲା? ମିଶିକି ବା ଜଣା। ମାର ଯୁକ୍ତ ଅଣା ମାରଣା, ଘଟ ଯୁକ୍ତ ଅଣା ଘଟଣା। ସେଇଭଳି ତାପରେ ଦେଖିବା କ'ଣ ଅଛି। ତ ଏବେ ଆମେ ଦେଖିବା ଯେ ଆଳି ପ୍ରତ୍ୟୟ ଲଗାଇ କିଛି ବାକ୍ୟ ଲେଖାଯାଇଛି। କାଠ ଯୁକ୍ତ ଆଳି କ'ଣ ହେଲା? କଟାଳି। ଘର ଯୁକ୍ତ ଆଳି ଘରାଳି, ରାନ୍ଧ ଯୁକ୍ତ ଆଳି କି ହେଲା? ରନ୍ଧାଳି। ସେଇଭଳି ତୁମେ ଦେଖ ନା ୱାଳି ପ୍ରତ୍ୟୟ ଲଗାଇ ଅଛି ଯୋଗ ଯୁକ୍ତ ୱାଳି କ'ଣ ହେଲା? ଯୋଗୁଆଳି। ଭାଗ ଯୁକ୍ତ ୱାଳି ଭାଗୁଆଳି। ସେମିତି ସେ ତି ପ୍ରତ୍ୟୟ ଲଗେଇକି ଭୋଗ ଯୁକ୍ତ ତି କ'ଣ ହେଲା? ଭକ୍ତି। ତୃପ ଯୁକ୍ତ ତି ତୃପ୍ତି, ସମ ଯୁକ୍ତ ତି ଶାନ୍ତି, ମନ ଯୁକ୍ତ ତି କ'ଣ ହେଲା? ମତି। ତାପରେ ଅନ୍ୟ ପ୍ରତ୍ୟୟ ଲଗାଇକି ସେମିତି ଲେଖା ହେଇଛି ପା ଯୁକ୍ତ ଅନ୍ୟ ପାନୀୟ, କ'ଣ ପୂଯୁକ୍ତ ଅନ୍ୟ ପୂଜନୀୟ, ଦୃଯୁକ୍ତ ଅନ୍ୟ ଦୃଶନୀୟ। ପ୍ରତ୍ୟୟ ଲଗାଇ ସେମିତି ଅଛି ଭି ଯୁକ୍ତ ତ ଭିତ, ଭୂ ଯୁକ୍ତ ତ ଭୂତ, ସେମିତି ସୁଯୁକ୍ତ ତ ଶୁଦ୍ଧ, ସଂଯୁକ୍ତ ତ ଶାନ୍ତ। ଆଜିର ଭିଡ଼ିଓଟି ଏଇଠି ରହିଲା। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ।